ତମେ ଆୟୁଷ୍ମାନ କାର୍ଡ଼ରେ ଏମିତି କ'ଣ ଦେବ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନଥିଲା? ଆମେ ତ ପଚାରୁଛୁ କେଉଁମାନଙ୍କୁ ଦିଆଯିବ। ଜେପି ନଡ୍ଡା ସେ କହୁଛନ୍ତି 40% ଲୋକ ଏଥିରେ କଭର ହେବେ। ପ୍ରଭାତୀ ପରିଡ଼ା କାଲି କହୁଛନ୍ତି 3 କୋଟି 57 ଲକ୍ଷ ଲୋକ କଭର ହେବେ। କେମିତି, କେଉଁଟା ଠିକ୍?
ଓଡ଼ିଶା ବିଜେପି ସରକାରର ଡ୍ରିମ୍ ଯୋଜନା ଆୟୁଷ୍ମାନ ଯୋଜନା ଆଜି ସାରା ରାଜ୍ୟରେ ଜିଲ୍ଲା ସ୍ତରର ଗ୍ରାମାଞ୍ଚଳରେ ଆଜି ପ୍ରତ୍ୟେକ ଲୋକଙ୍କୁ ଆୟୁଷ୍ମାନ ଯୋଜନାର କାର୍ଡ଼ ବଣ୍ଟାଯିବ। ଇଏ ହେଉଛି ବିଜେପି ସରକାରର ଡ୍ରିମ୍ ଯୋଜନା। ତେବେ ଏଇ ଯୋଜନା ଉପରେ ଆମ ସାଙ୍ଗରେ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଆମେ କଥାବାର୍ତ୍ତା ହେବା ଯେ କ'ଣ ରହିବ ଏ ଯୋଜନାର ପ୍ରଭାବ। ଟିକେ ପରିଚୟ ଦେବେ।
ମୁଁ ରଙ୍ଗା ଚରଣ ପ୍ରଧାନ, ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ। ଦେଖନ୍ତୁ, ଗତକାଲି ମୁଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବାଇଟ୍ ଶୁଣୁଥିଲି। ସେଥିରେ ସେ କହୁଥିଲେ ମାସେ ଲାଗିବ। ତମେ 10 ମାସ ହେଲା ପାୱାରକୁ ଆସିଲଣି, ତା ପୂର୍ବରୁ ବିରୋଧୀ ଦଳରେ ଥାଇକିରି ଚିଲଉଥିଲ ଯେ ଆୟୁଷ୍ମାନ ଲାଗୁ କର, ଆୟୁଷ୍ମାନ ଲାଗୁ କର, ଆୟୁଷ୍ମାନ ଲାଗୁ କର। 2018ରେ ଅଲଗା ଷ୍ଟେଟ୍ରେ ଲାଗୁ ହେଲାଣି, ତୁମକୁ ତଥାପି 10 ମାସ ଲାଗୁଛି ଏବଂ କାଲି କହୁଛ କ'ଣ ଆଉ ମାସେ ଲାଗିବ। ସାରା ଓଡ଼ିଶାରେ ଆଜି ଦିଆଯାଉନି, ଖୁବ୍ କମ୍ ଜାଗାରେ ଦିଆଯାଉଛି। କେତେ ଗୁଡ଼ିଏ ପ୍ରଶ୍ନର ସେ ଉତ୍ତର ଦେଉନାହାନ୍ତି। ତାଙ୍କର ଯେ ଆଜି ମୁଖ୍ୟ ଅତିଥି ହେଇକି ଆସିଛନ୍ତି ତାଙ୍କ ପ୍ରୋଗ୍ରାମକୁ, ତାଙ୍କ ପାର୍ଟିର ଜାତୀୟ ସଭାପତି ଜେପି ନଡ୍ଡା, ସେ କହୁଛନ୍ତି 40% ଲୋକ ଏଥିରେ କଭର ହେବେ। ପ୍ରଭାତୀ ପରିଡ଼ା କାଲି କହୁଛନ୍ତି 3 କୋଟି 57 ଲକ୍ଷ ଲୋକ କଭର ହେବେ। କେମିତି, କେଉଁଟା ଠିକ୍? ଆମେ ତ ପଚାରୁଛୁ କେଉଁମାନଙ୍କୁ ଦିଆଯିବ, ତାର ତ ଗୋଟେ କ୍ରାଇଟେରିଆ ଥିବ। ଯେମିତି ସୁଭଦ୍ରା ଯୋଜନା ଦେଲାବେଳେ ଗୋଟେ କ୍ରାଇଟେରିଆ ଫିକ୍ସ କରିଥିଲ, ଧାନ ସଂଗ୍ରହ ହେଉଛି, କାହାକୁ ଟୋକେନ୍ ମିଳିବ, ଗୋଟେ କ୍ରାଇଟେରିଆ ଫିକ୍ସ ହେଉଥିଲା। ସେମିତି ତୁମେ କେଉଁମାନଙ୍କୁ ଆୟୁଷ୍ମାନ କାର୍ଡ଼ ଦେବ, ତା କ୍ରାଇଟେରିଆ କ'ଣ, ତାର କେତେ ଇନକମ୍ ଥିବ କି କ'ଣ ଥିବ, ସେଇଟା କହୁନାହାନ୍ତି। ଖାଲି କହୁଛନ୍ତି 3 କୋଟି 57 ଲୋକଙ୍କୁ ଦିଆଯିବ। ତାପରେ ସେ କହୁଛନ୍ତି 70 ବର୍ଷର ଉର୍ଦ୍ଧ୍ୱ, 70 ବର୍ଷରୁ କମ୍, ଏଥିରେ ଗୋଟେ ସେ ବାଛ ବିଚାର ରଖିଛନ୍ତି, ତାର ଆଲୋଚନା ବହୁତ ହେଉଛି। 70 କୋଟିରୁ ଉର୍ଦ୍ଧ୍ୱ ଲୋକର କ୍ରାଇଟେରିଆ ହେଲା ସେଥିରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯିବ। 70 ବର୍ଷରୁ କମ୍ ମହିଳାଙ୍କୁ ତ ଦିଆଯିବନି, ଯେଉଁଟାକି ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିଲା। ତମ ଅଧିକାଟା କ'ଣ କଲ? ଗତ ସରକାର ଲାଷ୍ଟ ବେଳକୁ ଡିକ୍ଲେୟାର କରିଥିଲା ସେମାନେ ପାୱାରକୁ ଆସିଲେ ସରକାରୀ ଚାକିରିଆଙ୍କୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରିବ। ତମେ ଏଥିରେ କହୁଛ 70 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରିଆଙ୍କୁ ମଧ୍ୟ ଆମେ ଦେବୁ, କିନ୍ତୁ ସର୍ତ୍ତ ରଖାଯାଇଛି ତାଙ୍କ କମ୍ପାନୀର ଯଦି କୌଣସି ଥିବ, ହେଲ୍ଥ କାର୍ଡ଼ ଥିବ, ସେଇଟାକୁ ଛାଡ଼ିବାକୁ ପଡ଼ିବ। ତାହେଲେ ତୁମେ ଅଧିକାଟା କ'ଣ ଦେଲ? କିଛି ନାହିଁ। ତମେ ଏନେ କାର୍ଡ଼ ଛପେଇବାରେ କେତେ ଟଙ୍କା ଖର୍ଚ୍ଚ କରିବ? ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ପୁଣି ଥରେ କାର୍ଡ଼ ଛପେଇବ, ସେ ଖର୍ଚ୍ଚଟା କେତେ ଆସିବ? ଗୋଟେ ସଫ୍ଟୱେୟାର, ପ୍ରତ୍ୟେକଟି କାର୍ଡ଼ ଗୋଟେ ସଫ୍ଟୱେୟାର, ସେ ତ 10-12 ଟଙ୍କାରେ ଛପା ହେବନି ନା। ତମେ ଆୟୁଷ୍ମାନ କାର୍ଡ଼ରେ ଏମିତି କ'ଣ ଦେବ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନଥିଲା? କହୁନାହାନ୍ତି, ଖାଲି ସେ ସ୍କାମ୍ ଫାମ୍ କଥା କହୁଛନ୍ତି, ଆଉ କିଛି।
ସେଇ କଥା ବି ପ୍ରଭାତୀ ପରିଡ଼ା କହିଥିଲେ କି ବିଜୁ ବିଏସ୍କେୱାଇରେ ଖାଲି ସ୍କାମ୍, କିନ୍ତୁ ଆୟୁଷ୍ମାନ କାର୍ଡ଼ରେ ଲୋକ ଉନ୍ନତି।
ବିଧାନସଭାରେ ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ ଡିଟେଲ କହିଛନ୍ତି ଗୁଜୁରାଟରେ କେମିତି ସ୍କାମ୍ ଧରାପଡ଼ିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଗତ ଡିସେମ୍ବର ମାସରେ ପାର୍ଲାମେଣ୍ଟରେ କହିଛନ୍ତି 3,42,000ଟା ସ୍କାମ୍ ଧରାପଡ଼ିଛି। ସେ ଏଠି କହିଦେଇ ଚାଲି ଯାଉଛନ୍ତି। ତେଣୁ ବହୁତ କଥା ସେମାନେ ଲୁଚଉଛନ୍ତି, ଏପର୍ଯ୍ୟନ୍ତ କ୍ଲିଅର କରୁନାହାନ୍ତି।
ଆଉ ଗୋଟେ କଥା କି ଯେତେବେଳେ ବିଏସ୍କେୱାଇ କଥା କହିବା, ସେତେବେଳେ ପରିବାରର ଜଣଙ୍କୁ ମିଳୁଥିଲା, କିନ୍ତୁ ଯଦି ଆୟୁଷ୍ମାନ କଥା କହିବା, ଏବେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ।
ସେଗୁଡ଼ା କିଏ କହିଛି ନା? ସେମିତି ତ କିଛି କ୍ଲିଅର କରୁନାହାନ୍ତି ସେ ଏପର୍ଯ୍ୟନ୍ତ। କେତେ ଗୁଡ଼ିଏ କଥା ଅଛି ଯେଉଁଟାକି ମୁଖ୍ୟ ସ୍ରୋତରେ ମିଡ଼ିଆ ଡିସ୍କସ୍ କରୁନି। ବହୁତ ଗୁଡ଼ିଏ କଥା ଅଛି। ତାଙ୍କର ଯେଉଁ ବିଏସ୍କେୱାଇ ଥିଲା, ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ୍ ଥିଲା। କିଛି ଗୋଟେ ଅସୁବିଧା ହେଲେ ଆମେ ରାଜ୍ୟ ସରକାରଙ୍କୁ ପଚାରିଥିଲୁ, କିନ୍ତୁ ଆୟୁଷ୍ମାନ ହେଲା କେନ୍ଦ୍ରୀୟ ଯୋଜନା। ଯେମିତି ଫସଲ ବୀମା ଯୋଜନା ଯେମିତି ରାଜ୍ୟ କିଛି ଗୋଟେ ଫସଲ ବୀମା ନ ମିଳିଲେ ରାଜ୍ୟ ସରକାର କିଛି କରିପାରୁନଥିଲେ, କେନ୍ଦ୍ର ସରକାରଙ୍କୁ ଧରିବାକୁ ପଡ଼ୁଥିଲା। ଏଥିରେ ବି ସେମିତି କେନ୍ଦ୍ର ସରକାରଙ୍କୁ ଧରିବାକୁ ପଡ଼ିବ। ତେଣୁ ଫାଇଦାଟା କ'ଣ ଏଠି ମିଳିଲା, ସେ କଥା କହୁନାହାନ୍ତି। ତମର ଯଦି ଏତେ ଭଲ ଯୋଜନା ଏଇଟା, ତମେ ସେ BSKY ଯୋଜନା ବନ୍ଦ କରିଦେ, ଖାଲି BSKY ନାଁଟା ଚେଞ୍ଜ କରିଦେଲେ ହେବନି। ଏ ଯେଉଁ ଗୋପବନ୍ଧୁ ଯୋଜନା କରିଛନ୍ତି, ସେଇଟା ସେଇ BSKY, ଖାଲି ନାଁ ଚେଞ୍ଜ। ତାକୁ ସେଇଟା ତ ନବୀନ ବାବୁ ଆରମ୍ଭ କରିଥିଲେ, ସେଇଟାକୁ ବନ୍ଦ କରିଦେଇ ଖାଲି ଚାଲୁ କର ତ ଦେଖିବା ଆୟୁଷ୍ମାନ ଯୋଜନା, ତା ବି ନାହିଁ। ଅଧିକାଟା କ'ଣ ତମେ କରିବ? ଏତେ ହଲାପଟା କରୁଛ ବାରମ୍ବାର। ଜେପି ନଡ୍ଡାଙ୍କର ଏଇଟା ଦ୍ୱିତୀୟ ଗସ୍ତ, ଏପର୍ଯ୍ୟନ୍ତ ବି ଲାଗୁ ହେଇନି। ତେଣୁ ଇଏ ଗୋଟେ ଲୋକଙ୍କୁ ଭେଳିକି ବନେଇବା କଥା ଛଡ଼ା ଆଉ କିଛି ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ BSKY ଥିଲା, ସେଥିରେ ଥିଲା ସରକାର ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ। ପ୍ରାଇଭେଟ୍ ହସ୍ପିଟାଲ ତାର ଲାଭ ରଖିବ, ନିଶ୍ଚିତ ରଖିବା କଥା। ଏଥିରେ କ'ଣ ଅଛି? ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ୍ ସଂସ୍ଥା ରହିବ, ଇନ୍ସୁରାନ୍ସ କମ୍ପାନୀ ବି ଗୋଟେ ପ୍ରାଇଭେଟ୍ ସଂସ୍ଥା ରହିବ, ସେ ଦୁଇ ଜଣ ଯାକ ଲାଭ କମେଇବେ। କାହା ହାତରୁ ଯିବ? ଆମ ସରକାରଙ୍କର ଅର୍ଥ ଯିବ ଏଥିରେ ଏବଂ ରୋଗୀ ହଇରାଣ ହେବ। ତେଣୁ ଏଥିରେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଇଏ ଖାଲି ତାର କିଛି ମନ୍ତ୍ରୀ ତାର କିଛି ଆନ୍ସର୍ ଦେଉନାହାନ୍ତି, ଏପର୍ଯ୍ୟନ୍ତ କହୁନାହାନ୍ତି କେଉଁମାନଙ୍କୁ ଆୟୁଷ୍ମାନ ମିଳିବ, କେଉଁମାନଙ୍କୁ ଗୋପବନ୍ଧୁ ମିଳିବ, ସେଇଟା କ୍ଲିଅର୍ କରୁନାହାନ୍ତି। ଗୋଟେ 70 ବର୍ଷ, 70 ବର୍ଷ, 70 ବର୍ଷ, 70 ବର୍ଷର ଅଧିକା ଲୋକ, ଉର୍ଦ୍ଧ୍ୱ ଲୋକଙ୍କୁ ତୁମେ ଅଧିକା କ'ଣ ଦେଉଛ? ମହିଳାମାନଙ୍କୁ 10 ଲକ୍ଷ, କିନ୍ତୁ ଆଗରୁ ତ ଥିଲା ମହିଳାମାନଙ୍କୁ 10 ଲକ୍ଷ ବିନା ଏଜ୍ କ୍ରାଇଟେରିଆରେ। ତୁମେ କେବଳ 70 ବର୍ଷରୁ ଉର୍ଦ୍ଧ୍ୱକୁ କହୁଛ। ନୂଆ କିଛି ନାହିଁ ଏଥିରେ, ମାନେ ଖର୍ଚ୍ଚାନ୍ତ ଅଧିକା ଏବଂ ଲୋକ ବି ହଇରାଣ ହେବେ।
ନିହାତି ଭାବରେ ଆପଣମାନେ ଦେଖୁଥିବେ, ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ତ ଏବେ ଆମର ସେଇଟା ସେଇ କାର୍ଡ଼ ଯେଉଁ ହୋଲ୍ଡର ଥିଲେ, ଆମର ହିତାଧିକାରୀ ଥିଲେ, ଏବେ ସେମାନଙ୍କୁ ଆମର ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଆମର ମୋହନ ସରକାରଙ୍କ ଅଣ୍ଡରରେ ଯେଉଁଟା ଅଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ବୟବନ୍ଦନା ଯୋଜନା, ତିନିଟା ଯାକ ଯୋଜନାର ଆଜି ଶୁଭାରମ୍ଭ ଘଟୁଛି। ଆଉ ଏଇଟା ଆମର ଗୋଟେ ହସ୍ପିଟାଲ ନୁହଁ, 22ଟା ଯାକ ହସ୍ପିଟାଲରେ ୟାର ଶୁଭାରମ୍ଭ ଆଜି ହେଉଛି। ସ୍ୱୟଂ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଇନାଗୁରେସନ୍ କରୁଛନ୍ତି ଏବେ କଟକରେ। ତ ଅଲରେଡ଼ି ଆପଣମାନେ ଦେଖୁଥିବେ, ବହୁତ ଆମର ଯେଉଁ ହିତାଧିକାରୀମାନେ ବି ଆସିଛନ୍ତି। ଏବେ ଆମର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେବ।
ଲୋକ ମାନେ ଗରିବ ଶ୍ରେଣୀର ଲୋକଙ୍କ ପ୍ରତି କେମିତି କ'ଣ ସୁବିଧା ରହିବ?
ସେଥିରେ ଆପଣଙ୍କର ଗୋଟେ କାର୍ଡ଼ରେ 5 ଲକ୍ଷର ଲିମିଟେସନ୍ ରହୁଛି। ସେଥିରେ ଯଦି ପରିବାରର କିଛି ଦରକାର ହେଉଛି, ତାଙ୍କର ସ୍ୱାସ୍ଥ୍ୟଭିତ୍ତିକ କିଛି ସମସ୍ୟା ଦେଖାଗଲେ, ସେମାନେ ହସ୍ପିଟାଲରେ ସେଇ 5 ଲକ୍ଷର ଯେଉଁ ବେନିଫିଟଟା ସେମାନେ ପାଇବେ ପରିବାର।
ଏଥିରେ କୁହାଯାଉଛି କି ପ୍ରତ୍ୟେକ ସଦସ୍ୟକୁ ଗୋଟେ ଲେଖା କାର୍ଡ଼ ମିଳିବ।
ଗୋଟେ ଲେଖା କାର୍ଡ଼ ମିଳିବ। ଯଦି ମହିଳା ସଦସ୍ୟ ଅଛନ୍ତି, 5 ଲକ୍ଷ ଏକ୍ସଟ୍ରା ତାଙ୍କ ପାଇଁ ରହିବ ଏବଂ ଯଦି ବୟୋବୃଦ୍ଧ ଯେଉଁମାନେ 70 ବର୍ଷ ଉପରେ ଅଛନ୍ତି, ତାଙ୍କ ପାଇଁ 5 ଲକ୍ଷ ଅଲଗା ରହିବ। ଆଉ ସେଇ ଯୋଜନା ଅଧୀନରେ ଯେଉଁଟା ଅଛି ଆମର ବୟୋବନ୍ଦନା ଯୋଜନା, ସେଥିରେ ଆମର 70 ବର୍ଷ ଉପରରେ ଆମର ହିତାଧିକାରୀ ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ଅଛନ୍ତି, ପ୍ଲସ୍ ଯେଉଁମାନେ ରାସନ କାର୍ଡ଼ ବି ଯେଉଁମାନଙ୍କ ପାଖରେ ନାହିଁ, ପ୍ରତ୍ୟେକ ସିଟିଜେନ୍ ଯେଉଁମାନେ 70 ବର୍ଷ ଉପରକୁ ସମସ୍ତେ ପାଇବେ।
କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନେ କେମିତି?
ୟା ପରେ ସର୍ଭେ ତ ଷ୍ଟାର୍ଟ ହେଇଯିବ। ସର୍ଭେ ହେଲେ ଆମର ଆଶା ଏନ୍ଏମ୍ ମାନେ ଘରକୁ ଘର ବୁଲିକି ସେମାନଙ୍କୁ ଦେବେ।
ନାହିଁ ସେ କେମିତି ପାଇବେ?
ଯେଉଁମାନଙ୍କର ନାହିଁ ସେମାନେ ୟା ପରେ ଯେଉଁ ଫେଜ୍ ୱାଇଜ୍ ସେମାନଙ୍କୁ ଦିଆଯିବ। ଆଶା ଏନ୍ଏମ୍ ତାଙ୍କର ସର୍ଭେ କରିକି ସେମାନଙ୍କୁ ଘରେ ନେଇକି ଦେବେ। ଏବେ ଇନିସିଆଲ ଫେଜ୍ରେ ଯେଉଁମାନଙ୍କୁ ଓନ୍ଲି ରାସନ କାର୍ଡ଼ ଯାହାମାନଙ୍କ ପାଖରେ ଅଛି, ସେମାନଙ୍କୁ ସର୍ଭେ କରିକି ଲିଷ୍ଟ ଯାଇଛି। ୟା ପରେ ମେ ବି ସେଇଟା ଏକ୍ସଟେଣ୍ଡ ହେଇପାରେ।
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାର ମୋହନ ମାଝୀ ସରକାରଙ୍କୁ, ଯାହାଦ୍ୱାରା କି ଏଠାରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଇଛି। ଆପଣ ସମସ୍ତେ ଜାଣିଥିବେ, ବିଗତ ସରକାର ଏହି ଆୟୁଷ୍ମାନ ଯୋଜନାକୁ ଲାଗୁ ନ କରିବା ପାଇଁ ବହୁ ଚକ୍ରାନ୍ତ ଚଲେଇଥିଲେ। କିନ୍ତୁ ଏଇ ଆୟୁଷ୍ମାନ ଯୋଜନାରେ ଆପଣ କେବଳ ଓଡ଼ିଶା ବର୍ଷରେ ନୁହେଁ, ସାରା ସମଗ୍ର ଭାରତ ବର୍ଷରେ ଆପଣମାନେ ସମସ୍ତେ ଉପଲବ୍ଧ ହୋଇପାରିବେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ, ଯାହାଦ୍ୱାରା କି ସେମାନେ ଏ ଯୋଜନାଟିକୁ ଓଡ଼ିଶାରେ ଲାଗୁ କରି ଏଠାରେ ଓଡ଼ିଶାରେ ଥିବା 3.5 କୋଟି ଓଡ଼ିଆବାସୀଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛନ୍ତି। ଏବଂ ଏଇଟା କେବଳ ଆପଣମାନେ ଜାଣିଥିବେ, ଆଉ ଗୋଟେ ମଧ୍ୟ ନୂଆ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଆଗକୁ ଲଞ୍ଚ କରୁଛି। ଏଇଟା କେବଳ 70 ବର୍ଷରୁ ନିମ୍ନରେ ନୁହେଁ, 70 ବର୍ଷରୁ ଉର୍ଦ୍ଧ୍ୱରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିକି ହିତାଧିକାରୀମାନଙ୍କୁ ଲାଭବାନ କରାଇବେ। ଏହା ହେଉଛି ମୋହନ ସରକାରଙ୍କର ଟାର୍ଗେଟ୍।